ଅଧିକ ଚିତ୍ର ପାଇଁ ସିଧାସଳଖ ଯିବା ପୁରୀ। ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ଆପଣ ଦେଖୁଛନ୍ତି ସବୁଦିନ ପରେ ଆଜି ମଧ୍ୟ ନୀତିକାନ୍ତି ଚାଲିଛି କିଛି ମହାପ୍ରଭୁଙ୍କର, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଗୋଟିଏ ପବିତ୍ର ଦିନ, ଆଜି ଦୋଳ ପୂର୍ଣ୍ଣିମା ଏବଂ ଏ ଅବସରରେ ଆମେ ସମସ୍ତ ଆମର ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବହୁତ ଗୁଡ଼ିଏ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ କରି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, ରାଜରାଜେଶ୍ୱର ବେଶ, ଏବଂ ଯେଉଁ ଚାରୋଟି ନୀତି, ଚାରୋଟି ସୁନାବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ, ତା ମଧ୍ୟରୁ ଆଜି ହେଉଛି ଗୋଟିଏ ଦିନ ଯେଉଁଦିନ କି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଏଇ ଯେଉଁ ପବିତ୍ର ଦିନ, ଏଇ ଦିନ ହୋଲି ଖେଳରେ ମହାପ୍ରଭୁ ମଧ୍ୟ ତଲ୍ଲୀନ ହୋଇଥାନ୍ତି ଏବଂ ମହାପ୍ରଭୁ ଭକ୍ତ ଏବଂ ସେବାୟତଙ୍କ ସହ ଯାଇ ହୋଲି ଖେଳିବାର ପରମ୍ପରା ରହିଛି ବା ଯେଉଁ ରଙ୍ଗର ପର୍ବ ହୋଲିକୁ ଆଜି ଖେଳିଥାନ୍ତି। ତେଣୁ ଏ ସମସ୍ତ ନୀତିକାନ୍ତି ଆଜି ଅଛି, କ'ଣ କିଭଳି ଭାବରେ ନୀତିକାନ୍ତି ରହିଛି ଆମେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବା। ତା ପୂର୍ବରୁ ଆମେ ଟିକେ ଦେଖେଇଦେବା କିଭଳି ରହିଛି ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ପତିତପାବନ ବାନାଙ୍କୁ, ଆପଣ ବର୍ତ୍ତମାନ ପତିତପାବନକୁ ଦେଖିବାକୁ ଆମେ ଚାହିଁବୁ ଏବଂ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏବଂ କିଭଳି ଭାବରେ ଆଜି ଯେହେତୁ ପବିତ୍ର ଦିନଟିଏ ରହିଛି, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଶେଷ ଆଗ୍ରହ ଉଦ୍ଦୀପନା ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁ ନୀତିକାନ୍ତି ସମ୍ପର୍କରେ କହି ରଖେ, ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ସରିଲାଣି ଏବଂ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ପ୍ରତ୍ୟେକ ଦିନ ପରି ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟରେ ଅଶେଷ ଏବଂ ବିଶେଷ ଆଗ୍ରହ ମଧ୍ୟ ପ୍ରକାଶ ପାଇଛି। ଆମେ ଏ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଶରତ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ କି ଚୁନରା ସେବାୟତ ଅଛନ୍ତି। ଶ୍ରୀମନ୍ଦିର ସମ୍ପର୍କରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି, ତାଙ୍କର ଠାରୁ ପଚାରି ବୁଝିବା। ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ରାଜରାଜେଶ୍ୱର ବେଶ ବା ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କିଭଳି ଦେଖୁଛନ୍ତି ନୀତିକାନ୍ତିକୁ, କିଭଳି ନୀତିକାନ୍ତି କରାଯାଉଛି?
ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସୁବିଦିତ। ତା ଭିତରୁ ମୁଖ୍ୟ ଯେଉଁ ତିନୋଟି ଯାତ୍ରା ଅଛି, ତା ଭିତରେ ଆଜି ହେଲା ଦୋଳ ପୂର୍ଣ୍ଣିମା ବା ବିମାନରେ ମହାପ୍ରଭୁ ଦୋଳବେଦୀକୁ ବିଜେ କରିବେ, ଦୋଳି ଖେଳିବେ। ଏଇଟା ହେଉଛି ବେଶୀ ଗୁରୁତ୍ୱ ବହନ କରେ। ଏବଂ ତା ସହିତ ଆଜି ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ, ସାରା ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ରାଜା କମ୍ବୁ କଟକର ମଉଡ଼ମଣି, ଆଜି ମହଣ ମହଣ ସୁନାରେ ଆଚ୍ଛାଦିତ ହେବେ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ବର୍ଷକୁ 5 ଥର ସୁନାବେଶ ହେଇଥାନ୍ତି। ପୁଷ୍ୟାଭିଷେକ, ଦଶହରା ସମୟରେ, କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ ତଢ଼ାଉ ବେଶ ରଥ ଉପରେ ଦର୍ଶନ ଦେଇଥାନ୍ତି। ତାପରେ ଆଜି ଦିନରେ ଦୋଳ ପୂର୍ଣ୍ଣମୀରେ, କିନ୍ତୁ ଆଜି ହେଲା ଅବିର ବା ଫଗୁରେ ଆଚ୍ଛାଦିତ ହେଇଥାନ୍ତି। ସାରା ଶ୍ରୀଅଙ୍ଗ ଫଗୁମୟ ହେଇଥାଏ ଏବଂ ସେଇ ଫଗୁ ଆୟୁର୍ବେଦୀୟ ଔଷଧ ଅଙ୍କରାନ୍ତି, ନାଗକେଶର, କର୍ପୂର ଇତ୍ୟାଦିରେ ପ୍ରସ୍ତୁତ, ତାକୁ ଝିମିରି ଫଗୁ ବୋଲି କୁହାଯାଏ। ସେ ଫଗୁ ମୁଦିରସ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥାଏ। ମହାପ୍ରଭୁ ଫଗୁରେ ଆଚ୍ଛାଦିତ ହେଇଥାନ୍ତି ଏବଂ ଅବିର ଉଡ଼େଇଥାନ୍ତି। ଦୋଳବେଦୀକି ଯେତେବେଳେ ଯାଇଥାନ୍ତି, ସାତ ଘେରା ବର୍ତ୍ତମାନ ଦୋଳବେଦୀର ପାର୍ଶ୍ୱରେ ପ୍ରଦକ୍ଷିଣ କରିଥାନ୍ତି, ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ। ତାପରେ ଶ୍ରୀମନ୍ଦିରର ବେଢ଼ା ପରିବର୍ତ୍ତନ ପ୍ରଦକ୍ଷିଣ କରିବା ପରେ ଦୋଳବେଦୀକୁ ବିମାନରେ ବିଜେ କରିଥାନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳଗୋବିନ୍ଦ। ସେଇ ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଗତକାଲି ଚତୁର୍ଦ୍ଦଶୀରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଛି। 4 ଦିନ ବ୍ୟାପିକିରି ମହାପ୍ରଭୁଙ୍କର ଦୋଳ ଉତ୍ସବ ଲାଗିଛି। ଦୋଳ ଉତ୍ସବରେ ମହାପ୍ରଭୁ ବର୍ତ୍ତମାନ ଏ ପ୍ରକୃତି ରାଣୀ ତାର ସମ୍ଭାର ନେଇକରି ଆସିଛି। ସୁମିଷ୍ଟ ଶ୍ରୀଫଳ, ଆମ୍ବ ଫଳ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତାପରେ ମହାପ୍ରଭୁ ଦୋଳବେଦୀରେ ବର୍ତ୍ତମାନ ଦକ୍ଷିଣକୁ ମୁଖ କରିକିରି ବସିବେ, ବସିକିରି ଅବିର ଖେଳିବେ ଦକ୍ଷିଣକୁ ମୁଖ କରିକିରି। ଆଉ ୟା ପୂର୍ବରୁ ମହାପ୍ରଭୁ ନିଜେ ଯାଉଥିଲେ ଦୋଳମଣ୍ଡପ ସାହିରେ ଦୋଳି ଖେଳୁଥିଲେ। ଅନଙ୍ଗ ଭୀମଦେବଙ୍କ ସମୟରେ ଦ୍ୱାଦଶ ଶତାବ୍ଦୀରେ ଦୋଳବେଦୀ ଦକ୍ଷିଣ ପାର୍ଶ୍ୱରେ ନିର୍ମିତ ହୋଇଛି ବୋଲି ପ୍ରବାଦ ଅଛି, ଇତିହାସ କହିଛି। ତା ପରଠୁ ଚଳନ୍ତି ବିଗ୍ରହମାନେ ଦୋଳ ଉତ୍ସବରେ ସାମିଲ ହେଉଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆଜି ଯେହେତୁ ଭକ୍ତ ସେବାୟତମାନେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ସହିତ ସିଧା ତାଙ୍କର ଯେଉଁ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ ସମସ୍ତେ ଯିବେ ଏବଂ ସମସ୍ତେ ଯାଇକରି ସେଠି ଅବିର ଖେଳିବେ। ତେଣୁ ଏଇ ଯେଉଁ ପରମ୍ପରା ରହିଛି ସେଟା କେତେବେଳେ ଅନୁଷ୍ଠିତ ହେବ, କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ସେ ସମ୍ପର୍କରେ ଆମକୁ ଟିକେ ସୂଚନା ଦେବେ।
ମହାପ୍ରଭୁଙ୍କର ସାଧାରଣତଃ ବର୍ତ୍ତମାନ ଅବକାଶ ପୂଜା ବଢ଼ି ସାରିଲେଣି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସରିଲା ପରେ ଯେତେବେଳେ ସକାଳ ଧୂପ ପୂଜା ଅନୁଷ୍ଠିତ ହେବ, ସେତେବେଳେ ମହାପ୍ରଭୁଙ୍କର ଏପଟେ ମହଣ ମହଣ ସୁନାରେ ଆଚ୍ଛାଦିତ ହେବେ, ରାଜରାଜେଶ୍ୱର ବେଶ ହେବେ ଏବଂ ଠିକ୍ ସେହି ସମୟରେ ବିମାନକୁ ଦୋଳଗୋବିନ୍ଦ ବିଜେ କରିବେ। ବିମାନ ପ୍ରସ୍ତୁତ ହୋଇକରି ଦକ୍ଷିଣ ଘର ପାଖରେ ରହିଥିବ। ବିମାନରେ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁ ପ୍ରାୟତଃ ସକାଳ 9ଟା 10ଟା ସମୟରେ, ଯାହା ପ୍ରଶାସନ ଦ୍ୱାରା ସମୟ ସ୍ଥିରୀକୃତ ହୋଇଛି, ସେ ସମୟ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଚାଲିନି, 1 ଘଣ୍ଟା ବିଳମ୍ବରେ ଚାଲିଛି। ଏବଂ ମହାପ୍ରଭୁ ତାପରେ ତାଙ୍କର ବିପୁଳ ଭକ୍ତଗଣଙ୍କ ସହିତ, ସହଚରୀମାନଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳବେଦୀକୁ ଗମନ କରିବେ।
ଆମେ କିଛି ଭକ୍ତଙ୍କର ମଧ୍ୟ ନେବା, ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଜି ଏଠି ମହାପ୍ରଭୁ ରାଜରାଜେଶ୍ୱର ବେଶର ଦର୍ଶନ ଦେଉଛନ୍ତି, କ'ଣ କହିବେ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମେ ବଡ଼ ଖୁସି, ଆଜି କେମିତି ଆସି ପ୍ରଭୁଙ୍କର ଦର୍ଶନ କରିବୁ ବୋଲି ସେତିକି ବଡ଼ ଖୁସିରେ ଆସିଅଛୁ।
ଆଜି ମହାପ୍ରଭୁଙ୍କର ସୁନାବେଶ ରହିଛି, ଆପଣମାନେ ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ରଥେଶ ବାମନ, ଚାପେଶ ମଧୁସୂଦନ, ଦୋଳେଶ ଦୋଳ ଗୋବିନ୍ଦ, ତୁ ଦୁଷ୍ଟାମ ପୁନର୍ଜନ୍ମ ନ ବିଦ୍ୟତେ। ଆମେ 5 ଦିନ ହେଲା ଏଠାରେ ଆସି ଜଗନ୍ନାଥଙ୍କର ଦର୍ଶନ କରୁଛୁ। ପ୍ରତିଦିନ ଚାଚେରୀ ବେଶ ହୁଏ ସନ୍ଧ୍ୟାବେଳେ, ତାପରେ ମଧୁସୂଦନ, ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ।
ଦୋଳ ଗୋବିନ୍ଦ ଭୂଦେବୀ ସହିତ ଚାପ ଖେଳିବେ ଆପଣ ଆଜି, ଦୋଳ ଖେଳିବେ, ଅବିର ଖେଳିବେ। ଆପଣ କୁହନ୍ତୁ, ଆପଣ ଦର୍ଶନ କରିବାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜି ସୁନାବେଶ ରହିଛି, କ'ଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ବହୁତ ଆଗ୍ରହ ସହିତ ଦେଖବାକେ ଆସିଛୁ, ଆଉ ଆମର ଭାଗ୍ୟ ଥିଲେ ଦେଖିପାରମୁ। ଆଉ ଆମେ ବରଗଡ଼ରୁ ଆସିଛୁ, କାଲିଠାନୁ ଆସିଲୁନ ଦେଖି, ଆଉ ସେଇଟା ସତ କଥା ନା।
ଯେ ବିଭିନ୍ନ ସ୍ଥାନରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଗୋଟିଏ ପବିତ୍ର ଦିନ ଏବଂ ପବିତ୍ର ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ କେତେବେଳେ ଆଜି ହୋଲି ଖେଳିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଏବଂ ମହାପ୍ରଭୁଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହେବ। ସମସ୍ତଙ୍କର ଅପେକ୍ଷା ରହିଛି ସୁନାବେଶ ଦର୍ଶନ କରିବେ ଏବଂ ଆଜି ପବିତ୍ର ଯେହେତୁ ଦୋଳ ପୂର୍ଣ୍ଣିମା ରହିଛି, ତେଣୁ ଦୋଳ ପୂର୍ଣ୍ଣିମା ଅବକାଶରେ ଭକ୍ତମାନଙ୍କର ମଧ୍ୟ ଏଠାରେ ଆସି ସେମାନଙ୍କ ପ୍ରଣତି ନିବେଦନ କରିବେ, ସେମାନଙ୍କ ଶ୍ରଦ୍ଧା ନିବେଦନ କରିବେ। ତେଣୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଗୋଟିଏ ଭାବମୟ ପରିବେଶ ସୃଷ୍ଟି ହୋଇଛି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଦୋଳ ପୂର୍ଣ୍ଣିମା ଅବସରରେ ପୁରୀରୁ ଅଧିକ ଚିତ୍ର ଦେଖାଉଥିଲେ।